ଜୟ ଶ୍ରୀରାମ, ବାଗେଶ୍ୱର ଧାମ। ଦେଖିଲେ, ଆଜି ହେଉଛି ମଙ୍ଗଳବାର। ଭାଇଙ୍କୁ ବହୁତ ସୁନ୍ଦର ସାଜାସଜିତ ହେଇସାରିଛି। ଆଉ ଅରଖ ପତ୍ରରେ ତ ଶ୍ରୀରାମ ଶ୍ରୀରାମ ଲେଖିକିରି ଭାଇ ପାଇଁ ବି ମାଳ ବନେଇ ଦେଇଛି। ଆଉ ଦେଖିଥିବେ, ଏଠି ଶ୍ରୀରାମଙ୍କ ପାଇଁ ମଧ୍ୟ ବହୁତ ସୁନ୍ଦର ମାଳ ତିଆରି କରିଦେଇଛି। ଆଉ ଆଜି ପୁରା ମୋ ଭାଇ ଖୁସି ହେଇଥିବେ, ମୁଁ ଜାଣିଛି, କାହିଁକିନା ଯଦି ଶ୍ରୀରାମକୁ ସବୁବେଳେ ଆପଣମାନେ ଜପ କରୁଛନ୍ତି, ଶ୍ରୀରାମ ଶ୍ରୀରାମ ଜପ କରୁଛନ୍ତି ଆଉ ଶ୍ରୀରାମକୁ ସବୁବେଳେ ଧ୍ୟାନ କରୁଛନ୍ତି, ତାହେଲେ ଦେଖିଥିବେ ବୀର ବଜରଙ୍ଗବାଲିଙ୍କର ବହୁତ ଶ୍ରଦ୍ଧା, ମାନେ ଖୁସି। ଆଉ ଏଇଟା ଦେଖିଲେ, ପୂଜା ପୂଜି ତ ସରିଗଲାଣି। ଆଜି ଯେହେତୁ ମଙ୍ଗଳବାର, ମୁଁ ଟିକେ ଜଲ୍ଦି ଟିକେ ଉଠି ପଡ଼େ। 3ଟା ନ ହଉଣୁ ମୁଁ ଆଜି ଉଠିଲିଣି ନା ଭାଇ? ଜଲ୍ଦି ଆଜି ଉଠିଛି ନା ନାହିଁ? ମୁଁ ଜଲ୍ଦି ଟିକେ ଉଠି ପଡ଼ିଛି। ମୋ ଭାଇଙ୍କୁ ମଧ୍ୟ କହିଛି, ମୋତେ ଟିକେ ଜଲ୍ଦି ଉଠେଇଦେବ ଭାଇ ଆଜି, କାହିଁକି ନା କାଲି ତୁମର ମଙ୍ଗଳବାର ବାର ଅଛି ଆଉ ମୁଁ ଜଲ୍ଦି ଟିକେ ମୋତେ ଉଠେଇଦେବ। ସେମିତି ଭାଇ ମୋର ଉଠେଇ ଦିଅନ୍ତି ଜଲ୍ଦି ମୋତେ ଟିକେ। ମୁଁ ଯେଉଁ ଟାଇମ୍ କହିଥିବି, ମୋତେ ଭାଇ ସେଇ ଟାଇମ୍ରେ ହିଁ ଉଠେଇ ଦିଅନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ମିରାକଲ୍। ଦେଖିଲେ, ଏଠି ବାବାଙ୍କୁ ମଧ୍ୟ ବହୁତ ସୁନ୍ଦର ସାଜାସଜି, ବାବାଙ୍କର ନିତ୍ୟା କର୍ମ ସବୁକିଛି ସରିଗଲାଣି। ଆଉ ବାବାଙ୍କ ପାଖରେ ଆଲୋକର ଦୀପ, କାହିଁକି ନା ବାବା ଆଲୋକରେ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ସେଥିଯୋଗୁରୁ ଭାଇଙ୍କ ପାଖରେ ଯେମିତି ସୋରିଷ ତେଲର ଦୀପ ଲାଗେ, ବାବାଙ୍କ ପାଖରେ ସେମିତି ଜଡ଼ାର ଦୀପ ଲାଗେ। ଏମିତି ଚାଲିଛି। ଏଠି ଶିବଲିଙ୍ଗ ତ ଅଛି। ଆଉ ଦେଖୁଥିବେ, ଏମିତି ଚାଲିଛି ପୂଜା ବିଧି। ଆଉ ଆଗକୁ କ'ଣ ହେଉଛି ଯିବା ଦେଖିବା। ଦେଖିଲେ, କ୍ଷୀରି ବସି ପଡ଼ିଲା ଭାଇଙ୍କ ପାଇଁ। ଆଜି କ୍ଷୀରି ଭୋଗ ଲାଗିବ, ଯେହେତୁ ମଙ୍ଗଳବାର। ଭାଇଙ୍କର କ୍ଷୀରିରେ ଶ୍ରଦ୍ଧା, ଆଉ ଶ୍ରଦ୍ଧାରେ ସମସ୍ତେ ଭାଇଙ୍କୁ ଯଦି କ୍ଷୀରି ଟିକେ ବନେଇକିରି ଭାଇଙ୍କୁ ଦେଇଦେବେ, ଭାଇ ପୁରା ସନ୍ତୁଷ୍ଟ ଖୁସି ହେଇଯିବେ ପୁରା। ଆଜି ମୁଁ ବନେଇ ଦେଇଛି କ୍ଷୀରି, କ୍ଷୀରରେ ବନେଇଛି କ୍ଷୀରି। କ୍ଷୀରକୁ ଫୁଟେଇ ଦେଲି, ତାପରେ ଅରୁଆ ଚାଉଳକୁ ମୁଁ ପକେଇ ଦେଇଛି। ଆଉ ଏଇଠି ଚିନି ପକେଇକିରି, ଫୁଟଣ ଦେଇକିରି କ୍ଷୀରି ଟିକେ ବନେଇକିରି, ବହୁତ ବଢ଼ିଆ କ୍ଷୀରି, ମିଠା କ୍ଷୀରି ଗୋଟେ ବନେଇବା, ବନେଇକିରି ଭାଇଙ୍କୁ ଦେବା। ଆଉ ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ଆମ ମନ ଶାନ୍ତ ଆଉ ପବିତ୍ର ହୋଇଥାଏ। କାହିଁକିନା ସବୁବେଳେ ଦେଖିବେ, ସୀତାରାମ ଯଦି ଆପଣମାନେ ଜପ କରୁଛନ୍ତି, ଆପଣମାନଙ୍କ ପାଖରେ ପାଖପାଖେ ବଜରଙ୍ଗବାଲି ରହିବେ। ସେଥିଯୋଗୁଁ ସବୁବେଳେ ସମସ୍ତେ ଏମିତି ସୀତାରାମ ଜପ କର ଆଉ ଯାହା ମନ ଭିତରେ ଅଛି ଅଳିଆ ଯାକ ସବୁ କାଢ଼ିଦିଅ। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିବା ହସ ଖୁସି ମଜା ମଜଲିସରେ ଚାଲିବା, ଆଉ କିଛି ନାହିଁ। ଜୀବନଟା କିଛି ନାହିଁ। ଆଜି ଅଛନ୍ତି, କାଲିକି କୁଆଡ଼େ ଯାଇଥିବା କିଏ ବି ଜାଣିନଥିବ। ସେମିତି ଘରେ ଘରେ ଟୋଟାଲ କଳି ହୁଡ଼ି କରନ୍ତୁନି, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ଦେଖିଲେ, ଭାଇଙ୍କର ବାଲାଜୀଙ୍କର ତ ଆପଣମାନେ ଜାଣିଥିବେ, ଭାଇ ଯେଉଁ ବର୍ଷକୁ ଥରେ କୁଆଡ଼େ ଯାଆନ୍ତି ଆଉ କ'ଣ କରନ୍ତି। ତ ସେଦିନ ମୁଁ କହିଥିଲି ଆପଣମାନଙ୍କୁ, ବହୁତ ବଡ଼ ଚମତ୍କାର ଅଛି ଭାଇଙ୍କର। ଏମିତି ଆପଣମାନେ ଦେଖିବେ, ତାଙ୍କର ସବୁଠୁ ମେଇନ୍ ହେଲା ହୋମଟା, ଯେଉଁ ଆମର ବଜରଙ୍ଗବାଲିଙ୍କର। ଆଉ ମାନସିକ ଯେଉଁ କରିକିରି ଯେଉଁ ନଡ଼ିଆ ବସେଇ ଦିଅନ୍ତି, ଯଦି ହୋମ ଯଦି ନ କରିବେ ତାହେଲେ କିଛି ହିଁ ଫଳ ନାହିଁ। ହୋମଟା ନିହାତି ଦରକାର ପ୍ରଥମେ, କାହିଁକି ନା ଆହୁତି ଦ୍ୱାରା ତାଙ୍କେ ପୁରା ଖୁସି ହୁଅନ୍ତି। ଯେତିକି ପାରୁଛନ୍ତି ଆପଣମାନେ ଆହୁତି ଟିକେ ଦିଅନ୍ତୁ। ଆହୁତି ଦେବା ମାତ୍ରକେ ତାଙ୍କର ମନ ମାନେ ମନକୁ ଶାନ୍ତ ପବିତ୍ର ହୋଇଥାଏ ତାଙ୍କର। ସେଥିଯୋଗୁଁ ଆହୁତିଟା ନିହାତି ଦରକାର। ବେଶୀ ନହେଲେ ବି ଆପଣମାନେ ଯେଉଁ କହୁଛି ଚିନିଟା, ଯେଉଁ ଆମେ ଯେଉଁ ପ୍ରାୟତଃ ମୁଁ ଭିଡ଼ିଓ ମାନଙ୍କରେ ବି ଦେଖିଥିଲି, କହିଲେ ଚିନି ଆଉ ଘିଅ, ଚିନି ଘିଅ ସେଇଟାକୁ କେବେ ବି ଦିଆଯାଏ ନାହିଁ। ଚିନିଟା ଦେଖିଥିବେ ଆପଣମାନେ, ପ୍ରତ୍ୟେକ ଇଏରେ ଗୁଡ଼ଟା ଭୋଗ ଲାଗେ, ଚିନିଟା ଭୋଗ ଲାଗେନି। ସେଥିପାଇଁ ଚିନି ଯେଉଁ ଗୋଟେ ଗୋଟେ ଭିଡ଼ିଓରେ କହୁଛନ୍ତି, ଚିନି କି ଚିନି ସେଥିରେ ଘିଅ ମିଶେଇବ, ଆଉ ଯେଉଁ ଘିଅ ବି ହେଲେ ଚଳିବ, କିନ୍ତୁ କେଉଁ ଘିଅ ବି ହେବନି, କିଛି ନାହିଁ, ସେଟା ଶୁଦ୍ଧ ଘିଅ ହିଁ ଦରକାର। ଆମେ ଯଦି ଭଗବାନଙ୍କୁ ଦେବା, ତାହେଲେ ଯାଇକିରି ଆମେ ଇଆଡ଼ୁ ସିଆଡ଼ୁ ଜିନିଷ କେବେ ବି ୟୁଜ୍ କରିବାନି କି ଦେବାନି। ଭଲ ଘିଅ ହିଁ, ଦେଶୀ ଘିଅ ହିଁ ଦେବା। ସେଥିରେ ଆହୁତି ଅଳ୍ପ ଟିକେ ପକାନ୍ତୁ। ବତାସା ବୋଲି ଜାଣିଥିବେ ସମସ୍ତେ, ଏଇ ଯେଉଁ ଆମକୁ ଫେଣା ବି କେତେ ଲୋକ କୁହନ୍ତି, ଆଉ ସେଇଟା କରନ୍ତୁ। ଏମିତି ଭୁଲ ଟୋଟାଲ କରନ୍ତୁନି। କରୁଛନ୍ତି ଯଦି ଠିକ୍ ଭାବରେ କରନ୍ତୁ। ସେ ଯେଉଁ ବତାସା ଅଛି, ତାକୁ କ'ଣ କରିବେ, ଗୁଣ୍ଡ ଟାଇପ୍ର କରିଦେବେ, କରିକି ସେଥିରେ ଘିଅ ଟିକେ ପକାଇବେ, ସେଇଟା ହିଁ ଆହୁତି ଦେବେ। ନଡ଼ିଆ କତାରେ ଯଦି ପାରୁଛନ୍ତି କରନ୍ତୁ, କାଠରେ ଯଦି କରନ୍ତୁ। ମୁଁ ତ କାଠରେ ହୋମ କରୁଛି ସବୁଦିନ। ମୁଁ ଯେଉଁ ହୋମ କରୁଛି, କାଠରେ ହିଁ କରେ ଆଉ ଘିଅ ହିଁ ଆହୁତି ଦିଏ। ଆଉ ଯଦି ଆପଣମାନେ ଯେଉଁ ପୂଜା ଭଣ୍ଡାରରୁ ଯଦି ପୂଜା ସାମଗ୍ରୀ ସାକଲ୍ୟ ସବୁ ମିଶିକି ଗୋଟେ ଆସିବ ଆହୁତି ଦେବା ପାଇଁ, ସେଇଟା ମିକ୍ସ କରି ଗୋଟେ ଡବାରେ ରଖିଥିବେ, ସେଥିରୁ ଚିମିଡ଼ା ଚିମିଡ଼ା ଯଦି ଆହୁତି ଦେବେ, ସେଇଟା ହିଁ ଭଲ। ଆଉ ଘିଅ ଚିନି ଏଇଟା ଟୋଟାଲ ଭୁଲରେ ଆପଣମାନେ କାହା କଥା ଶୁଣନ୍ତୁନି, ଏଇଟା କରନ୍ତୁନି। ଘିଅ ଚିନି କରିବାଟା ହିଁ ଠିକ୍ ନୁହେଁ। ସେଟା ବତାସା କହୁଛନ୍ତି। ଭାଇଙ୍କର ଭିଡ଼ିଓ ଥରେ ଦେଖନ୍ତୁ, ଏଇ ଯେଉଁ କହୁଥିଲେ ସେଇଟା କ'ଣ ଘି ବତାସା, ଏଇଟା ତିଲ, ମାନେ ତିଲ ବେଲ ଜାଣିଥିବେ ସମସ୍ତେ, ରାଶି, ତାକୁ ସବୁ ମିକ୍ସ କରିକିରି ସେଇଟା ହିଁ ଆହୁତି ଦିଆଯାଏ, କିନ୍ତୁ ଏଇଟା ଇଏ କରାହୁଏନି।
ଆଉ ତାକୁ ଦେବେ ଆହୁତି 5 ଥର ଦେବେ। ଓମ୍ କବନସ କାଜ କଠିନ ଜଗ ମାହି ଯୋ ନାହିଁ ହୋଇ ତା ତମେ କହିକିରି ଏଇଟା ଆହୁତି ଦେବେ। ଆଉ ଓମ୍ ବାଗେଶ୍ୱରାୟ ନମ କହିବେ। ଓମ୍ ବାଗେଶ୍ୱରାୟ ବୀର ବୀରା ହୁମ୍ ଫଟ୍ ସ୍ୱାହା, ଏଇ ମନ୍ତ୍ରଟାକୁ ବି କହିକିରି ଆହୁତି ଦେବେ। ଏମିତି ହିଁ କରିବେ, କିନ୍ତୁ ଏପଟେ ସେପଟେ ଓଲଟା ସୋଲଟା କରିବେନି, ଯେମିତି ଯେଉଁ ନିୟମରେ। ଆଉ ତାଙ୍କର ଯେଉଁ ଜପଟା ଅଛି, 108 ଥର ଯେଉଁ ଜପଟା କରିବେ, ସେଇ ଜପଟାରେ ବହୁତ ଶକ୍ତି ମିଳିଥାଏ। କବନସ କାଜ କଠିନ ଯୋଗ ମାହି ଯୋ ନାହିଁ ହୋଇ ତା ତ ତୁମ ପାଇଁ, ଏଇ ଯେଉଁ ଜପଟା କରନ୍ତି, ସେଇ ଜପଟାରେ ବହୁତ ବହୁତ ମାନେ ଆମ ଶକ୍ତି ମିଳିଥାଏ। ଆଉ ଓମ୍ ଶ୍ରୀ ହନୁମନ୍ତେ ନମଃ, ଏଇଟା ବି ଜପ କରିପାରିବେ। ଏଇ ମନ୍ତ୍ର ଯାକ ସବୁବେଳେ ଦେଖିବେ, ଜପ କରନ୍ତୁ। ଦିନକୁ ଦିନ ଦିନକୁ ଦିନ ଆପଣଙ୍କର ମନ ହେବ, ଆହୁରି ମୁଁ ମାଳା ଜପ କରିବି, ଆହୁରି ମୁଁ ମାଳା ଜପ କରିବି, ଆହୁରି ମୁଁ ଭଗବାନଙ୍କୁ, ମୋ ଭାଇ ବାଲାଜୀଙ୍କୁ ଆହୁରି ବି ସମୟ ଦେବି, ଏମିତି ଆପଣମାନଙ୍କୁ ଲାଗିବ। ସେମିତି ହିଁ କରନ୍ତୁ, ଦେଖିବେ ଯାହା କିଛି ସମସ୍ୟା ଅଛି, ଯାହା କିଛି ସମସ୍ୟାର ସମାଧାନ ହେଇପାରୁନି, ସେଇଟାରେ ହିଁ ହେଇପାରିବ। ଭାଇ ବାଲାଜୀ, ବାଗେଶ୍ଵର ବାଲାଜୀ ନିହାତି ଭାବରେ କରିଦେବେ। ଏଇଟା ବିଶ୍ୱାସ ରଖିକିରି କରନ୍ତୁ। କିନ୍ତୁ ଆପଣମାନେ ଯଦି ମାନସିକ କରିକିରି କରିଛନ୍ତି, ନଡ଼ିଆ ବସେଇଛନ୍ତି, ଆମିଷ ଟୋଟାଲ ଖାଇବେନି। ଆମିଷ କେଉଁ ପର୍ଯ୍ୟନ୍ତ ଖାଇବେନି? ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେଇନି। ପିଆଜ ରସୁଣ ଗୁରୁବାର, ଏ ସରି, ଶନିବାର, ମଙ୍ଗଳବାର ସେଇଦିନ ଖାଇବେନି, ମଙ୍ଗଳବାର, ଶନିବାର। ଆଉ ଆମିଷ ଟୋଟାଲ ଖାଇବେନି। ଏମିତି କରନ୍ତୁ। ଯଦି ପିଲାର ପ୍ରୋବ୍ଲେମ୍ ହେଉଛି, ଛୋଟ ଛୋଟ ପିଲାମାନଙ୍କର ଅସୁବିଧା ହେଉଛି, ଦେହ ଖରାପ ହେଉଛି, ଲଗାତାର ଦେହ ଖରାପ ହେଇକି ରହୁଛି, ଯେକୌଣସି ଏନି ପ୍ରୋବ୍ଲେମ୍, ଯାହା କିଛି ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ର ସଲ୍ଭ କରିବେ ମୋ ଭାଇ ବୀର ବଜରଙ୍ଗବାଲି। ମୋର ଭରସା ଅଛି ଆଉ ବିଶ୍ୱାସ ଅଛି। ସେମିତି କରନ୍ତୁ ଆଉ ଦେଖିବେ ବହୁତ ହେବ। କିନ୍ତୁ ଯେଉଁ ଆହୁତିରେ ଏଇଟା ଟୋଟାଲ ଦିଅନ୍ତୁନି, ଅମଙ୍ଗଳ, ଏଇଟା ଗୋଟେ ଅନର୍ଥ ଏମିତି ହେବ। ଚିନି ଆଉ ଘିଅ, ପ୍ରାୟତଃ ଭିଡ଼ିଓ ମାନଙ୍କରେ ମୁଁ ଦେଖୁଛି, ତାଙ୍କୁ କହୁଛନ୍ତି କ'ଣ, ଯେଉଁ ଘିଅ ହେଲେ ବି ଚଳିବ। କେଉଁ ଘିଅ ହେଲେ ବି କେମିତି ଚଳିବ? ଯେଉଁ ଘିଅ ନାହିଁ ସେ ଘିଅ କରିଦେବା। ଆମେ ଯଦି ଖାଇବା ଗୋଟେ ପବିତ୍ର ଗୋଟେ ଉପବାସ ବ୍ରତ କରୁଛନ୍ତି, ଯାହା ନାହିଁ ତାହା ଖାଇଦେଲେ ସେଇଟା କ'ଣ ହେଇଯାଉଛି କି? ସେମିତି ନାହିଁ। ଯେଉଁଟା ନିୟମ ଅନୁସାରେ କରିବା, ଆମେ ଭଗବାନଙ୍କ ପାଇଁ କରିବା ତ ସଠିକ୍ ନିୟମରେ ହିଁ କରିବା, ଆଉ ଯେଉଁଟା ନିୟମ ଅନୁସାରେ କରିବା। ଦେଖୁଥିବେ, ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭାଇ କହୁଛନ୍ତି, ଯେଉଁଟା ଯେଉଁ ଆହୁତିଟା ଆପଣମାନେ ଦେଖିଥିବେ, ସେଇଟାରେ କ'ଣ କ'ଣ କହୁଛନ୍ତି ଆପଣମାନେ ଦେଖିବେ। ସେ ଏମିତି ଚିନି ଆଉ ଘିଅ ସେଇଟା କେବେ ବି କହିନାହାନ୍ତି ତାଙ୍କେ ଗୋଟେ ଭିଡ଼ିଓରେ ବି। ଏମିତି ତାଙ୍କର ଏମିତି କେଉଁ ଭିଡ଼ିଓ ନାହିଁ ମୁଁ ନ ଦେଖିଥାଉଛି। କିନ୍ତୁ ଆପଣମାନେ ଦେଖିବେ, କେଉଁ ଭିଡ଼ିଓରେ ତାଙ୍କେ ଏମିତି କହିନାହାନ୍ତି ଯେ ଚିନି ଘିଅ ହେଲା। ବତାସା କହିଛନ୍ତି, ବତାସା, ଘି, ତିଲ ଏଇଯାକ ମିକ୍ସ କରିକିରି ଏଇଟା ଦେଇପାରିବେ, କିନ୍ତୁ ସେଇଟା ଚିନି ଘିଅ ନାହିଁ, ଏଇଟା ନାହିଁ। ଏଇଟା ତ ଟୋଟାଲ୍ କରନ୍ତୁ ହିଁ ନାହିଁ, କିଏ ବି କରନ୍ତୁ ନାହିଁ ଏଇଟା। ଚାଲ, ଭାଇଙ୍କର କେତେ ଚମତ୍କାର ଅଛି ଆପଣମାନଙ୍କୁ ତ କହିଲି। ଆପଣମାନେ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ସଫଳତା ଲାଭ କରିବେ ନିଶ୍ଚୟ। ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି ଆପଣମାନଙ୍କୁ। ଦେଖିଲେ, ଆଜିର ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଜୟ ମା ଶାରଳା, ଜୟ ବାଗେଶ୍ଵର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର। ସମସ୍ତଙ୍କର ମଙ୍ଗଳମୟ ହଉ।